ମାରିଦେଲେ ଚାରି ବାଘ। ବେଙ୍ଗାଲୁରୁ ଉପକଣ୍ଠ ଚିକନହଲ୍ଲି ଅଞ୍ଚଳରେ ଏକ ଖଣିରେ ବିସ୍ଫୋରଣରେ ଚାରି କଲରାପତରିଆଙ୍କ ଜୀବନ ଯାଇଛି। ମୃତ ବାଘ ମଧ୍ୟରେ ଏକ ଗର୍ଭବତୀ ଥିବା କହିଛି ବନ ବିଭାଗ। ବେଆଇନ ବିସ୍ଫୋରଣ ଯୋଗୁଁ ବାଘ ମରିଥିବା ବେଳେ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ବନ ବିଭାଗ ପକ୍ଷରୁ ବାଘ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଯାଏ ବନ ବିଭାଗ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନେଇନଥିବାରୁ ପ୍ରଶ୍ନ ଉଠାଇଛନ୍ତି ପ୍ରାଣୀପ୍ରେମୀ। ତେବେ ବାଘ ମୃତ୍ୟୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ବନ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି। ସେପଟେ ବାଘ ମୃତ୍ୟୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ ସହ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଲାଲା ଏକେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଏକ ଦୁଃଖଦ ଖବର, ଅର୍ଥାତ୍ ଇଏ ଯଦି ଆମେ କହିବା ଚାରୋଟି ବାଘକୁ ମାରି ଦେଇଛନ୍ତି, ତା ଭିତରୁ ଏକ ଗର୍ଭବତୀ ବାଘ ମଧ୍ୟ ରହିଥିଲା। ଏ ଖଣିରେ ବିସ୍ଫୋରଣ ଘଟି ଚାରି ଜଣଙ୍କ ମୃତ୍ୟୁ ଘଟିଛି। କିଭଳି ଦେଖୁଛନ୍ତି ସାର୍?
ନମସ୍କାର। ଆକ୍ଚୁଆଲି ମୁଁ ଜିନିଷଟା ବି ଚେଷ୍ଟା କରୁଥିଲି ଜାଣିବା ପାଇଁ କଣ ଘଟଣା ହେଇଛି। ପ୍ରଥମ କଥା ହଉଛି, କର୍ଣ୍ଣାଟକା ହଉଛି ଗୋଟେ ପ୍ଲେଣ୍ଟି ଷ୍ଟେଟ୍, ବହୁତ ସଂଖ୍ୟା ସେଠି ମହାବଳ ବାଘ ଆଉ କଲରାପତ୍ରିଆ ବାଘ ଅଛନ୍ତି। ଦ୍ୱିତୀୟ କଥା, କଲରାପତ୍ରିଆ ବାଘ ଏମିତି ସବୁ ବିଭିନ୍ନ ଜାଗାକୁ ପଳେଇଥାଏ, ଯୋଉଠିକି ସେ ଲୋକଙ୍କ ସାଙ୍ଗରେ ଭେଟ ପଡିଥାଏ ଆଉ ଅକାଳ ମୃତ୍ୟୁ ମଧ୍ୟ ଘଟିଥାଏ। ଆଉ ତୃତୀୟ କଥା, ଯୋଉ ଚାରି ବାଘ ଯୋଉ ତାକୁ ମୁଁ ଯାହା ଲକ୍ଷ୍ୟ ଜାଣିଲି, ଗୋଟିଏ ମା, ତା ପେଟରେ ତିନିଟା ଛୁଆ ଅଛି। ବ୍ୟବଚ୍ଛେଦ ପରେ ପରେ ଜଣା ପଡିଲା ଚାରିଟା। ତେଣୁ ଚାରିଟା ବଡ ବାଘ ଏକାଠି ମରିବା, ସେଇଟା ପ୍ରଥମେ ଶୁଣିକି ଅସ୍ୱାଭାବିକ ଜଣା ପଡିଲା। ତେଣୁ ମୁଁ ତାର ଚିନ୍ତା କଲି, ତାକୁ ଟିକେ ଖୋଳତାଡ଼ କରୁଥିଲି। ଆଉ ତାକୁ ସରକାର ତ ତାକୁ ଅଲରେଡି ଅର୍ଡର ଦେଇ ସାରିଲେଣି ଯେ ଏଇଟା ଇଲିଗାଲ ମାଇନିଂ ଆକ୍ଟିଭିଟି ଯୋଗୁଁ ସେ କଲରା ପତ୍ରିଆ ମାର ମୃତ୍ୟୁ ଘଟିଛି, ଯାହା ପେଟରେ କି ତିନିଟା ଛୁଆ ଥିଲା। ତେଣୁ 3, 1, 4 ଏଇଭଳିଆ ମରିଛନ୍ତି। ତେଣୁ ସେ ସତ କଥାଟା ଜଣା ପଡିବ। ଅବୈଧ ଇଲିଗାଲ ମାଇନିଂ ଯୋଉଟା ହେଉଛି, ତା ଉପରେ ମଧ୍ୟ ପଦକ୍ଷେପ ହବ ଏଥିରୁ। ତେଣୁ ମିଡିଆ ତରଫରୁ ଯୋଉ ପ୍ରକାର ଭାବରେ ଦୃଷ୍ଟି ଆକର୍ଷଣ କରାଯାଇଛି, ସେଇଟା ସ୍ୱାଗତ ଯୋଗ୍ୟ ଆଉ।
ଓକେ ସାର୍, ବନ ବିଭାଗ ତରଫରୁ ମଧ୍ୟ କ'ଣ କରିବା ଆବଶ୍ୟକତା ରହୁଛି ଏଭଳି ଘଟଣା ଯଦି ଆଗକୁ ନ ହୁଏ, ଇଏ ବେଆଇନ ବିସ୍ଫୋରଣ ପାଖାପାଖି?
ହଁ, ବେଆଇନ ବିସ୍ଫୋରଣ ପାଇଁ, ବେଆଇନ ବିସ୍ଫୋରଣ ବା ବେଆଇନ ଯୋଉଟା ମାଇନିଂ, ଖଣି ଖନନ, ତାକୁ ରୋକିବା ପାଇଁ ଆମେ ପଦକ୍ଷେପ ନେଇପାରିବା। କିନ୍ତୁ କଲରା ପତ୍ରିଆ ସଂଖ୍ୟା ଡେଫିନେଟଲି ଅଧିକ, ମହାବଳ ବାଘ ଅପେକ୍ଷା ଅଧିକ ହେଲେଣି। ଆଉ ସେମାନେ ଗୋଟେ ଗୋଟେ ଜାଗାକୁ ଏଇଭଳିଆ ଭାବରେ ତାଙ୍କର ଯୋଉ ଚାଲିଯାଆନ୍ତି, ମାନେ ଏବେ ସହର ଭିତରକୁ ପଶିବା ଆରମ୍ଭ କଲେଣି ଏବଂ ଭୁବନେଶ୍ୱରରେ ବି ଆମେ କଲରା ପତ୍ରିଆକୁ ଦେଖୁଛୁ ମଝିରେ ମଝିରେ। ତେଣୁ ସେଇଟାକୁ ତାକୁ କଣ ତାଙ୍କ ପାଇଁ ଜଙ୍ଗଲ ରକ୍ଷା ହଉଛି ଗୋଟେ ଜିନିଷ।
ସମସ୍ୟା କ'ଣ ହେଇଥାଇପାରେ? ଆମେ ଜଙ୍ଗଲ କ୍ଷୟ କରୁଛୁ ବୋଲିକା ଇଏ ପାଖାପାଖି ସିଧାସଳଖ ସହର ମୁହାଁ ହେଉଛନ୍ତି।
ବାସ୍, ହଁ, ସେଇଟା ଜଣାଶୁଣା କଥା। ଜଙ୍ଗଲ କ୍ଷୟ ହଉଛି, ମାନେ ମାଇନିଂ ଆକ୍ଟିଭିଟିଜ ବଢୁଛି, ଆଉ ଗୋଟେ ଏମାନଙ୍କ ସଂଖ୍ୟା ବଢିଛି, ସେଇଟା ମଧ୍ୟ ଆମେ ମାନିବାକୁ ପଡିବ। ସେଇଥିପାଇଁ ସେମାନେ ଏପଟ ସେପଟ ବୁଲୁଛନ୍ତି।
ଓକେ, ଯେହେତୁ ସାର୍ ଏମାନଙ୍କ ସଂଖ୍ୟା ମଧ୍ୟ ଆଗକୁ ବଢିବା ଲାଗିଲାଣି, ଏବେ ବି ମଧ୍ୟ ବଢୁଛି, ତେବେ ବନ୍ୟପ୍ରାଣୀ ତରଫରୁ କ'ଣ ଆବଶ୍ୟକତା ରହିଛି, ବନ ବିଭାଗ ତରଫରୁ କିଭଳି ଆବଶ୍ୟକତା ରହିଛି ଏମାନଙ୍କୁ ସୁରକ୍ଷିତ ଭାବରେ ରଖିବା କିମ୍ବା ଜଙ୍ଗଲ ଭିତରେ ରଖିବା, ସହରକୁ କିଭଳି ପ୍ରବେଶ ନ କରିବେ?
ତାଙ୍କ ଜଙ୍ଗଲ ଯେମିତି ତାଙ୍କ ପାଇଁ ଛାଡ଼ିଦେବା, ସେଇଟା ରଖିବା ଦରକାର। ଜଙ୍ଗଲଟା ହଉଛି ତାଙ୍କ ଘର। ସେଠି ଅସୁବିଧା ହେବାରୁ ସେମାନେ ସିନା ବାହାରକୁ ପଳେଇ ଆସୁଛନ୍ତି। ତେଣୁ ତାଙ୍କୁ ଯଦି ଜଙ୍ଗଲ ଭିତରେ ତାଙ୍କୁ ଖାଇବାର ମିଳିବ, ସୁରକ୍ଷା ମିଳିବ, ପାଣି ମିଳିବ, ଇତ୍ୟାଦି ମିଳିବ, ତାହେଲେ ସେ ସେଠି ରହିବେ। ବାହାରକୁ ଆସିବେ କାହିଁକି ସେମାନେ? ଆମେ ତାଙ୍କ ଜାଗାକୁ ନଷ୍ଟ କରୁଛେ ବୋଲି ସେମାନେ ବାହାରକୁ ଆସୁଛନ୍ତି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଲାଲା ଏ କେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।